ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଜନୀତି କ୍ଷେତ୍ରରେ ସଫଳତା ପାଇବା ପାଇଁ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଯେଉଁ ବ୍ୟକ୍ତି ବିଶେଷମାନେ ରାଜନୀତି ଉପରେ ରୁଚି ରଖନ୍ତି, ଯେଉଁମାନେ ରାଜନୀତିକୁ ନିଜର କ୍ୟାରିୟର ଭାବରେ ବାଛିବାକୁ ଚାହାନ୍ତି, ଜନସମାଜର କଲ୍ୟାଣ କରିବା ପାଇଁ ବା ସେବା କରିବା ପାଇଁ ଯେଉଁମାନେ ବ୍ରତୀ ହୁଅନ୍ତି, ସେମାନଙ୍କ ପାଇଁ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଯେ ଆମର ଜ୍ୟୋତିଷ ଦିଗରୁ ବା ପୃଷ୍ଠଭୂମିରୁ ରାଜନେତା ବନିବାର କ'ଣ ରହିଛି ଗ୍ରହ ଯୋଗ ବା ଉପାୟ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମର ପ୍ରତ୍ୟେକ 5 ବର୍ଷରେ ଥରେ ଆମର ଏଇ ଯେ ଗଣତନ୍ତ୍ର ଶାସନ ପ୍ରକ୍ରିୟା ଚାଲିଛି, ଏଥିରେ ଆମେ ଇଲେକ୍ସନ ହୁଏ ଏବଂ ଏଥିରେ ନିର୍ବାଚନ ଯେଉଁ ହୁଏ, ଏଥିରେ ଆମେ ଆମର ଲୋକପ୍ରିୟ ନେତାକୁ ଆମେ ଭୋଟ ଦେଇଥାଉ ଏବଂ ତାଙ୍କୁ ଜିତେଇକି ଆଣୁ। ଏବଂ ଆମର ଏଇ ଯେ ଗ୍ରହ ଯୋଗ, ନିର୍ବାଚନରେ ଅନେକ ଗୁଡ଼ିଏ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରନ୍ତି, କିନ୍ତୁ ତା ଭିତରୁ କେଉଁ ପ୍ରାର୍ଥୀ ଏ ରାଜନୀତି କ୍ଷେତ୍ରରେ ସଫଳତା ପାଇପାରିବ, ଇଲେକ୍ସନରେ ଜିତିପାରିବ, ଏଥିପାଇଁ କ'ଣ କହେ ଆମର ଜ୍ୟୋତିଷ ଶାସ୍ତ୍ର? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ରାଜନେତା ହେବାରେ ପ୍ରଥମତଃ ବ୍ୟକ୍ତି ଜଣଙ୍କର ବ୍ୟକ୍ତିତ୍ୱ, ତାଙ୍କର ବାଣୀ, ତାଙ୍କର ଲୋକ ସମ୍ପର୍କ, ତାଙ୍କର କର୍ମକ୍ଷେତ୍ର, ତାଙ୍କର ପରାକ୍ରମ ଏବଂ ସେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅନ୍ୟକୁ ପରାଜିତ କଲା ଭଳି ତାଙ୍କର ଏଇସବୁ ଯୋଗ ଗୁଡ଼ିକ ତାଙ୍କର ଜନ୍ମ ଜାତକରେ ରହୁଥିବା ନିହାତି ଦରକାର। ଯଦି ଆମେ ରାଜନୀତି କ୍ଷେତ୍ରକୁ ବାଛୁଛେ, ରାଜନୈତିକ କ୍ଷେତ୍ରରେ ଆମେ ସଫଳତା ପାଇବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଜାତକରେ ପ୍ରଥମତଃ ଚତୁର୍ଥ ଭାବକୁ ଲକ୍ଷ୍ୟ କରିଥାଉ। ଚତୁର୍ଥ ଭାବ ହେଉଛି ଲୋକ ସମ୍ପର୍କର ଭାବ। ପଞ୍ଚମ ଭାବରୁ ଆମର ଚିନ୍ତାଧାରାର, ଆମର ମାନସିକତାର ସୂଚନା ମିଳିଥାଏ ପଞ୍ଚମ ଭାବରୁ। ଲଗ୍ନାଧିପତି ଗ୍ରହ ଯଦି ସ୍ୱରାଶିରେ ଥାଆନ୍ତି, କେନ୍ଦ୍ରରେ କିମ୍ବା ତ୍ରିକୋଣରେ ଥାଆନ୍ତି, ତାହେଲେ ଏପରି କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ସଫଳତା ପାଇବାର ରାଜନୀତି ଯୋଗ ସୃଷ୍ଟି ହୋଇଥାଏ। ତୃତୀୟ ଭାବ ହେଉଛି ପରାକ୍ରମ ଭାବ। ଏଇ ତୃତୀୟ ଭାବର ଗ୍ରହ ଯଦି ବଳବାନ ଅବସ୍ଥାରେ ଆପଣଙ୍କର ଜନ୍ମ ଜାତକରେ ଥାନ୍ତି, ତାହେଲେ ଯଦି ସ୍ୱରାଶିରେ ଥାନ୍ତି, ତୁଙ୍ଗୀ ଅବସ୍ଥାରେ ଥାନ୍ତି, ଚତୁର୍ଥ ଭାବର ମାଲିକ ବା ଆମର ଚତୁର୍ଥ ଭାବର ଯିଏ ଅଧିପତି ଗ୍ରହ, ସେ ଯଦି ଚତୁର୍ଥ ଭାବରେ ଥାନ୍ତି କିମ୍ବା ଦଶମ ଭାବରେ ବା କର୍ମ ଭାବରେ ଥାନ୍ତି, ଯଦି ଚତୁର୍ଥ ଅଧିପତି ଗ୍ରହ ଦିଗ୍ବଳି ହୋଇକରି କେନ୍ଦ୍ର ସ୍ଥାନରେ ଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ରାଜନୀତିରେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ଥାଏ। ତେବେ ପ୍ରତିଯୋଗିତାମୂଳକ କ୍ଷେତ୍ର ପାଇଁ ଆମେ ସାଧାରଣତଃ ଷଷ୍ଠ ଜାତକର ଷଷ୍ଠ ସ୍ଥାନକୁ ବିଚାରକୁ ନେଇଥାଉ। ତେଣୁ ଷଷ୍ଠ ଅଧିପତି ଯଦି ଉଚ୍ଚ ରାଶିରେ ରହିଲେ, ସ୍ୱ ନକ୍ଷତ୍ରରେ ସ୍ୱ ରାଶିରେ ଯଦି ଅବସ୍ଥାନ କଲେ, ସ୍ୱକ୍ଷେତ୍ରରେ ବଳବାନ ଅବସ୍ଥାରେ ରହିଲେ, କେନ୍ଦ୍ର, ତ୍ରିକୋଣ ବା ମିତ୍ର ରାଶିରେ ଯଦି ରହିଲେ, ତେବେ ପ୍ରତିଯୋଗିତା ଯେତେ ଆସୁନା କାହିଁକି ଆପଣ ନିଶ୍ଚିତ ଭାବରେ ପ୍ରତିଯୋଗିତାରେ ବିଜୟୀ ହେଇପାରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ କେନ୍ଦ୍ର ଏବଂ ତ୍ରିକୋଣ କ'ଣ? ସାଧାରଣତଃ ଆମର ଲଗ୍ନ, ପଞ୍ଚମ ଏବଂ ନବମ ଭାବକୁ ଆମେ ତ୍ରିକୋଣ ସ୍ଥାନ କହୁଥିଲା ବେଳେ ଆମର ଯଦି ପ୍ରଥମ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ଭାବକୁ ଆମେ କେନ୍ଦ୍ର ସ୍ଥାନ ବୋଲିକିରି କହିଥାଉ। ତେବେ ଆଉ ଗୋଟିଏ ଗ୍ରହ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ରାଜନୀତି କ୍ଷେତ୍ରରେ ସଫଳତା ପାଇବା ପାଇଁ ସୂର୍ଯ୍ୟ ଗ୍ରହ ଯଦି ସ୍ୱଗୃହରେ ଥାଆନ୍ତି, କେନ୍ଦ୍ର ତ୍ରିକୋଣରେ ରହିଥାନ୍ତି, ଅବସ୍ଥାନ କରିଥାନ୍ତି, ତାହେଲେ ରାଜପଦବୀ ନିଶ୍ଚିତ ଭାବରେ ସେ ଲୋକ ପାଇଥାନ୍ତି। ଆଉ ଶନିଙ୍କ କଥା ଯଦି ଦେଖିବା, ଶନି ଯଦି ସ୍ୱରାଶିରେ ଥାଆନ୍ତି କିମ୍ବା ତୁଳା ରାଶିରେ ରହିଥାନ୍ତି, ଶନି ଯଦି ତ୍ରିକୋଣ ବା କେନ୍ଦ୍ର ସ୍ଥାନରେ ଜନ୍ମାଙ୍କରେ ରହିଥାନ୍ତି, ତାହେଲେ ଲୋକଙ୍କର ବିପୁଳ ଜନସମର୍ଥନ ସେ ଲୋକ ହାସଲ କରନ୍ତି। ଦେଖାଯାଏ ସାଧାରଣତଃ କର୍କଟ ଲଗ୍ନର ଜାତକ ଗୁଡ଼ିକ ବେଶୀ ରାଜନୀତିରେ ସକ୍ରିୟ ଥିବାର ଆମେ ଲକ୍ଷ୍ୟ କରିଥାଉ। ଏବଂ ଏଇ କର୍କଟ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଗ୍ରହ ସ୍ଥିତି, ସେମାନଙ୍କର ଜନ୍ମାଙ୍କରେ ଗ୍ରହ ସ୍ଥିତିକୁ ନେଇକରି ବହୁତ କ୍ଷେତ୍ରରେ ଆମେ ଦେଖିଛେ ଯେ କର୍କଟ ଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ରାଜନୀତି କ୍ଷେତ୍ରରେ ଅଧିକ ଜଡ଼ିତ ଥିବାର ଆମେ ଦେଖିଥାଉ। ତେବେ ରାହୁ ଯଦି କର୍ମକ୍ଷେତ୍ରରେ ବା ପରାକ୍ରମ ଭାବରେ ରହିଥାନ୍ତି, ଭାଗ୍ୟାଧିପତି ଗ୍ରହ ଯଦି କେନ୍ଦ୍ର ତ୍ରିକୋଣ ସ୍ଥାନରେ ରହନ୍ତି, ତାହେଲେ ଏସବୁ ଦିଗ ଗୁଡ଼ିକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଦେଖିବା, ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ଏଇ ବ୍ୟକ୍ତିଟି ରାଜନୀତି କ୍ଷେତ୍ରରୁ ସଫଳତା ହାସଲ କରିପାରିବ କି ନାହିଁ। ଯଦି କୌଣସି ଗ୍ରହ ଦୁର୍ବଳ ସ୍ଥିତିରେ ରହୁଛନ୍ତି, ଏସବୁ ଯୋଗ ସଂଗଠିତ ହେଉନାହିଁ, ତାହେଲେ ଏସବୁ ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିକିରି କିଭଳି ଆମେ ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିପାରିବା, ସେଥିପାଇଁ ଆପଣମାନେ ଯଦି ରାଜନୀତି କ୍ଷେତ୍ରରେ ସଫଳତା ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରନ୍ତି। ଆପଣଙ୍କର ଜନ୍ମାଙ୍କ ବା ଜନ୍ମ ଜାତକ ଆପଣ ହ୍ୱାଟ୍ସଆପ୍ରେ ପଠାଇ ଏହାକୁ ବିଚାର କରିପାରନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆପଣ ଏହାର ପରାମର୍ଶ ମଧ୍ୟ ନେଇପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ରାଜନୀତି କ୍ଷେତ୍ରରେ ସଫଳତା ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ମୋର କମେଣ୍ଟ ସେକ୍ସନରେ ଏହାର ଉପାୟ ଆପଣ ଚାହାନ୍ତି, ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ସଫଳତା ପାଇବା ପାଇଁ କ'ଣ ରହିଛି ଜ୍ୟୋତିଷ ଉପାୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆଜିର ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।